ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଇୟର୍କୁ। ଡିଅର୍, ଫାର୍ଷ୍ଟ ଥିଙ୍ଗ ତ ଆପଣଙ୍କୁ ବହୁତ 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 ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ମତ ଯୋଗୁଁ। ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କର ବର୍ତ୍ତମାନ ପରିସ୍ଥିତିକୁ ନେଇକି ଈଶ୍ୱର ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଟାରୋ କାର୍ଡ଼ ମାଧ୍ୟମରେ ରିଡ଼ିଂ ଜାଣିବା ପାଇଁ, ତ ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ନେଇକି ଆସିଛି। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିଦେବା କି ଆପଣଙ୍କର ବର୍ତ୍ତମାନ ପରିସ୍ଥିତି କ'ଣ। ତ ପ୍ଲିଜ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କର ବର୍ତ୍ତମାନ ପରିସ୍ଥିତି କ'ଣ। Okay, the Tower, oops, Five of Cups, Two of Pentacles. Okay, ତ ସଡନ୍ ଆପଣଙ୍କ ଜୀବନରେ କୌଣସି ପ୍ରକାର ଝଡ଼ ଆସିଛି, ମୁଣ୍ଡରେ ଚଡ଼କ ପଡ଼ିଲା ଭଳି ପରିସ୍ଥିତି ଆପଣଙ୍କ ଜୀବନରେ ପାଦ ରଖିଛି। ତ ଆପଣ ବହୁତ ହି ସ୍ୟାଡ୍ ଏନର୍ଜିରେ ଅଛନ୍ତି। ନିଜ ମନ ଆଉ ମାଇଣ୍ଡ କିମ୍ବା ଦୁଇଟି ପରିସ୍ଥିତି ମଧ୍ୟରେ ଆପଣ ଛନ୍ଦି ହୋଇ ରହିଛନ୍ତି, ଜଗଲିଂ କରୁଛନ୍ତି, କେଉଁଟା କରିବା ଠିକ୍, କେଉଁଟା କରିବା ଠିକ୍ ନୁହଁ। ଦୁଇଟି ପରିସ୍ଥିତି ହେଉ କିମ୍ବା ଆପଣଙ୍କ ମନ ହୃଦୟକୁ ନେଇକିନା ଆପଣ ଛନ୍ଦି ହୋଇଯାଉଛନ୍ତି। ଆପଣଙ୍କ ସାମ୍ନାରେ କାର୍ଡ଼ ଅଛି, ଆପଣ ଦେଖିପାରୁଥିବେ। ତ ଦୁଇଟି ଜିନିଷ, ଯେକୌଣସି ଦୁଇଟି ଜିନିଷକୁ ନେଇକି ଆପଣ ବହୁତ ତର୍କ ବିତର୍କ ନିଜ ମନ ଭିତରେ କରୁଛନ୍ତି, ବହୁତ ଦ୍ୱନ୍ଦ୍ୱରେ ରହୁଛନ୍ତି। ଆପଣଙ୍କ ଜୀବନରେ ବହୁତ ବଡ଼ ଝଟକା ଗୋଟେ ଲାଗିଛି, ନିଶ୍ଚିତ ଦେଖିପାରୁଥିବେ ଚଡ଼କ ପଡ଼ିଛି। ତ ଆପଣଙ୍କର ସେମିତି ପରିସ୍ଥିତି ହେଇଛି ସଡ଼ନ୍। ତ ଆପଣ ବହୁତ ହି ସ୍ୟାଡ୍ ଏନର୍ଜିରେ ଅଛନ୍ତି। କିଛି ଜଣ ଅତୀତରେ ଯାହା ଲସ୍ କରିଛନ୍ତି, ହୁଏତ ସଡ଼ନ୍ ଆପଣଙ୍କର ଫାଇନାନ୍ସିଆଲ ଲସ୍ ହେଇଥିବ କିମ୍ବା ଆପଣଙ୍କର ମାନ ସମ୍ମାନରେ କିଛି ଆଘାତ ଆସିଥିବ, କାରଣ ବର୍ତ୍ତମାନ ଚାଲୁଛି ରାହୁ ଆଉ ସୂର୍ଯ୍ୟଙ୍କର ସଂଯୋଗ। ତ ନିଶ୍ଚିତ କିଛି ଜଣଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିଥିବ। ତ ସଡ଼ନ୍ ସେଇଟା ହେଇଥିବ, ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଛାଡ଼ିଦେଲା ବୋଲି ଆପଣଙ୍କୁ ଫିଲ୍ ହେଇଥିବ କି ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ଏପରି ଖେଳ ଖେଳୁଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ବର୍ତ୍ତମାନ କି କି ଖେଳ ମୋ ସହିତ ଭାଗ୍ୟ ଖେଳୁଛି ବୋଲି ଆପଣ ଜାଣିପାରୁନାହାନ୍ତି। କିଛି ଜଣ ସେମାନଙ୍କର ପରିବାରକୁ ନେଇକି ଚିନ୍ତାରେ ଅଛନ୍ତି କିମ୍ବା କେହି ଆସିଛନ୍ତି ଯେ କି କିଛି ଜଣ ରିଲେସନସିପ୍ରେ ବହୁତ ବଡ଼ ଝଟକା ଖାଇଛନ୍ତି ସମ୍ପର୍କରେ। ତ ଆପଣଙ୍କୁ ସେ ବହୁତ ଦ୍ୱନ୍ଦ୍ୱରେ ରଖୁଛନ୍ତି, ମାଇଣ୍ଡ ଗେମ୍ ଖେଳୁଛନ୍ତି, ନା ଆପଣଙ୍କ ଜୀବନକୁ ଆସୁଛନ୍ତି ନା ଆପଣଙ୍କୁ ଛାଡ଼ିକି ଯାଉଛନ୍ତି, ଦୋ ଛକିରେ ଆପଣଙ୍କୁ ରଖିଛନ୍ତି। ଫାଇନାନ୍ସିଆଲି ବି ଆପଣ ଷ୍ଟେବୁଲ୍ ହେଇପାରୁନାହାନ୍ତି। ତ କିଛି ଜଣ ଆପଣ ଆପଣଙ୍କ ଫିଲିଙ୍ଗସକୁ ମନ ଭିତରେ ଚାପିକି ରଖୁଛନ୍ତି, କାରଣ ଆପଣଙ୍କ ପାଖରେ କେହି ନାହାନ୍ତି ଆପଣଙ୍କ ମନ କଥା ଶୁଣିବା ପାଇଁ କାହାକୁ କହିଲା ଭଳି। ନା ଆପଣ ଇମୋସନାଲି ସାଟିସ୍ଫାଏ ହେଇପାରୁଛନ୍ତି ନା ଫାଇନାନ୍ସିଆଲି ସାଟିସ୍ଫାଏ ହେଇପାରୁଛନ୍ତି। ଓକେ, ଦ ୱାର୍ଲଡ କାର୍ଡ଼, ଗୋଲ ଗୋଲ ବୁଲୁଛନ୍ତି ନିଜ ଦୁନିଆରେ। ଓକେ, ଆପଣଙ୍କୁ କ୍ଲାରିଟି ମିଳୁନି, ଆପଣଙ୍କୁ କ୍ଲାରିଟି ମିଳୁନି ଆପଣଙ୍କୁ କ'ଣ କରିବା ଦରକାର, କ'ଣ କରିବା ନାହିଁ। କିଛି ଜଣ, ଓକେ, କିଛି ମେସେଜ ଆସୁଛି, ପରିବାରକୁ ନେଇକି ଚିନ୍ତାରେ ରହିଛନ୍ତି, ପରିବାର କୌଣସି ବ୍ୟକ୍ତିକୁ ନେଇକି ଆପଣ ବହୁତ ଚିନ୍ତାରେ ରହିଛନ୍ତି, କିଛି ଜଣଙ୍କ ପାଇଁ ମେସେଜ ଆସୁଛି। ଆଉ କିଛି ଜଣ ଫାଇନାନ୍ସିଆଲି ବହୁତ ଷ୍ଟ୍ରଗଲ୍ ଫେସ୍ କରୁଛନ୍ତି। ଓକେ, ଲୋନ୍ରେ, ହଁ, ଲୋନ୍ ଭାର ରହିଛି ମୁଣ୍ଡ ଉପରେ ନିଶ୍ଚିତ। 5 5 ଏନର୍ଜି ଆସୁଛି। ଓକେ, 5 5 ଏନର୍ଜି, ଲୋନ୍ ଭାର ରହୁଛି। ଓକେ, ତ ଏହା ହେଉଛି ଆପଣଙ୍କର ପରିସ୍ଥିତି।
ବର୍ତ୍ତମାନର। ତ ଯଦି ଏହା ଆପଣଙ୍କ ସହିତ ମ୍ୟାଚ୍ କରୁଛି, ତ ନିଶ୍ଚିତ ଏ ରିଡ଼ିଂ ଆପଣଙ୍କର, ଆପଣ ଆଗକୁ ଦେଖିପାରନ୍ତି। ତ ଆସନ୍ତୁ ଦେଖିବା ଆପଣଙ୍କ ପରିସ୍ଥିତିକୁ ନେଇକି ଈଶ୍ୱର କ'ଣ କହୁଛନ୍ତି। ତ ଯେମିତିକି କହିଲି, କିଛି ଜଣ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କିଛି ଜଣ ଇମୋସନାଲି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆଉ କିଛି ଜଣଙ୍କ ପାଇଁ ଦୁଇଟା ଯାକ, ଏପଟେ ଅର୍ଥର ଅଭାବ, ସେପଟେ ମାନ ସମ୍ମାନର ହାନି, ସ୍ନେହ ସମ୍ମାନ, ଫ୍ୟାମିଲି ସପୋର୍ଟ ମିଳୁନି, କେହି ବୁଝିଲା ଭଳି ବ୍ୟକ୍ତି ନାହାନ୍ତି। ଓକେ, ଆପଣଙ୍କୁ କ୍ଲାରିଟି ମିଳୁନି ଆପଣଙ୍କ ଜୀବନରେ କ'ଣ ହୋଇଯାଉଛି। ଓକେ, ଯଦି ଏହା ଆପଣଙ୍କ ସହିତ ମ୍ୟାଚ୍ କରୁଛି, ତ ଆପଣ ଆଗକୁ ଦେଖନ୍ତୁ କି ଆପଣଙ୍କ ଈଶ୍ୱର ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ତ ଆସନ୍ତୁ ଦେଖିବା ଡେରି ନ କରିକି। ଆଶା କରୁଛି ଆପଣମାନେ ଧୈର୍ଯ୍ୟର ସହିତ, ଭଲ ପାଇବାର ସହିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଯାହାଦ୍ୱାରା ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଶେଷରେ ରେମେଡ଼ି ବି ବାହାର କରିବି, ଯାହାକୁ ଫଲୋ କଲେ ଆପଣଙ୍କ ଡେଲି ରୁଟିନରେ ଆପଣ ସାମିଲ କରିବେ ଯଦି ସେ ରେମେଡ଼ିକୁ, ତାହେଲେ ନିଶ୍ଚିତ ଆପଣ ଏ ପରିସ୍ଥିତିରୁ ବାହାରି ଯିବେ। ତ ଏପ୍ରିଲ 15 ପର୍ଯ୍ୟନ୍ତ ରାହୁ ସୂର୍ଯ୍ୟଙ୍କର ସଂଯୋଗ ରହୁଛି, ତ ଆପଣ ଟିକେ ସାବଧାନ ରହିବେ, ମାନ ସମ୍ମାନର ହାନି ହେବ, କଳି ଝଗଡ଼ା କରିବେନି, ରାଗକୁ ଦ୍ୱିଗୁଣା ନୁହଁ 10 ଗୁଣା ବଢ଼େଇ ଦେବ, ତ ବହୁତ କ୍ଷତି କରେଇଦେବ, ତ ନିଜକୁ ଆୟତରେ ରଖିବେ। ଏପ୍ରିଲ 15 ଠାରୁ ଶୁଭ ସମୟ ଆସୁଛି, ହରେଇଥିବା ମାନ ସମ୍ମାନ ବି ଆପଣଙ୍କର ଫେରି ପାଇବେ, ଆପଣଙ୍କର ମୂଲ୍ୟ ସମସ୍ତେ ବୁଝିପାରିବେ କି ଆପଣ ପଥର ନୁହନ୍ତି ହୀରା ବୋଲି। ତ ଧୈର୍ଯ୍ୟ ଧରନ୍ତୁ। ଆସନ୍ତୁ ଦେଖିବା। ତ ପ୍ଲିଜ୍ ଈଶ୍ୱର ଦର୍ଶକ ବନ୍ଧୁଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ତାଙ୍କର ବର୍ତ୍ତମାନ ପରିସ୍ଥିତିକୁ ନେଇକି, ପ୍ଲିଜ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ। ପରମ ପିତା ପରମେଶ୍ୱର ପରମ ବ୍ରହ୍ମ, ମୋ ଦର୍ଶକ ବନ୍ଧୁଙ୍କର ବର୍ତ୍ତମାନ ପରିସ୍ଥିତିକୁ ନେଇକି ଆପଣ କ'ଣ କହିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଦ ଷ୍ଟାର କାର୍ଡ଼, ଆଉ କ'ଣ ଦରକାର? ମୁଁ କହିଛି ଏପ୍ରିଲ 15 ପରେ ଆପଣଙ୍କର ହାନି ହେଇଥିବା ମାନ ସମ୍ମାନ ସେ ହିଲ୍ ହେବ, ରିକଭର ହେବ, ଆପଣଙ୍କର ଭ୍ୟାଲ୍ୟୁ ବୁଝିବେ। ଈଶ୍ୱର ବି ସେଇଆ କହୁଛନ୍ତି। ଓକେ, ଆପଣଙ୍କର ଭ୍ୟାଲ୍ୟୁ ବୁଝାଯିବ, ବାସ୍ ଧୈର୍ଯ୍ୟ ଧରନ୍ତୁ। ତ ଆପଣଙ୍କୁ ହରେଇଥିବା ମାନ ସମ୍ମାନ, ସ୍ନେହ, ଭଲ ପାଇବା ଯାହା ବି ଆପଣ ବର୍ତ୍ତମାନ ଲ୍ୟାକ୍ କରୁଛନ୍ତି, ଆପଣଙ୍କୁ ମିଳୁନି ବୋଲି ଆପଣ ଷ୍ଟକ୍ ନିଜକୁ ଫେସ୍ କରୁଛନ୍ତି, ନିଜକୁ ବାନ୍ଧି ହୋଇ ରହିଲା ଭଳି ଆପଣଙ୍କୁ ଲାଗୁଛି କି ଈଶ୍ୱର ମୋତେ କେଉଁ ଇଏରେ ବାନ୍ଧିକି ରଖିଦେଇଛନ୍ତି, ନା ମୁଁ ଆଗକୁ ଯାଇପାରୁଛି, ନା ପଛକୁ ଯାଇପାରୁଛି, ନା ବାଁକୁ ଯାଇପାରୁଛି, ନା ଡାହାଣକୁ ଯାଇପାରୁଛି, ସରି। ତ ଆପଣଙ୍କ ମନରେ କୋଶ୍ଚେନ୍ ବହୁତ ଆସୁଛି ଈଶ୍ୱରଙ୍କୁ ନେଇକିନା। ତ ଈଶ୍ୱର କହୁଛନ୍ତି ଚିନ୍ତା ନାହିଁ, ହିଲିଂ ଆସୁଛି, ଆପଣଙ୍କୁ ଯାହା ବି ଆଘାତ ଲାଗିଛି ତାହାର ହିଲିଂ ହେବ, ହିଲ୍ ହେବେ, ରିକଭର ହେଇଯିବ। ତାର ସରି, ଏକ୍ଜାକ୍ଟ ଓଡ଼ିଆଟା ମୋ ମାଇଣ୍ଡକୁ ଆସୁନି। ତ ପ୍ଲିଜ୍ ଈଶ୍ୱର କ'ଣ କହିବାକୁ ଚାହୁଁଛନ୍ତି ମୋ ଦର୍ଶକ ବନ୍ଧୁଙ୍କୁ? ଓକେ, ଆପଣ ବହୁତ ପରିଶ୍ରମ କରୁଛନ୍ତି, ଆପଣଙ୍କ ଈଶ୍ୱର ଆପଣଙ୍କୁ ଦେଖୁଛନ୍ତି। ରିଲେସନସିପ୍ରେ ହଉ, ସମ୍ପର୍କକୁ ନେଇକି ହେବା, ଆଉ ଏଇ କାର୍ଡ଼ ଗୋଲ ଗୋଲ ବୁଲୁଛନ୍ତି, ଦ ୱାର୍ଲଡ କାର୍ଡ଼ ଆସିଛି। ତ ନିଶ୍ଚିତ ଆପଣ ବହୁତ ପରିଶ୍ରମ କରୁଛନ୍ତି ନିଜ ସମ୍ପର୍କକୁ ନେଇକି ହଉ କିମ୍ବା ଫାଇନାନ୍ସିଆଲି ବି ଅର୍ଥକୁ ନେଇକି ବହୁତ ପରିଶ୍ରମ କରୁଛନ୍ତି। ଆପଣଙ୍କ ଈଶ୍ୱର ଦେଖୁଛନ୍ତି, ଏହା ନୁହେଁ କି ଆପଣଙ୍କ ଈଶ୍ୱର ଆପଣଙ୍କୁ ଦେଖୁନାହାନ୍ତି, ନିଶ୍ଚିତ ଦେଖୁଛନ୍ତି। କିଛି ଯୋଜନା କରୁଛନ୍ତି, ସେ କଥା ବି ଆପଣଙ୍କ ଈଶ୍ୱର ଜାଣିଛନ୍ତି। ଆପଣ ଦୂରଦର୍ଶୀ। ତା ଛଡ଼ା ଯାହା ବି ଏଠି ଆପଣଙ୍କ ଈଶ୍ୱର ଜଣାଉଛନ୍ତି କି ଆପଣ ହେଉଛନ୍ତି, ୱାନ୍ ୱାର୍ଡ଼ ମେସେଜ୍ ଯଦି ଆସୁଛି ମୁଁ କହୁଛି, ତ୍ୟାଗର ମୂର୍ତ୍ତି, ବହୁତ ତ୍ୟାଗୀ ଆପଣ। ଯାହା ବି ବିଶୃଙ୍ଖଳା ହେଇଛି ଆପଣଙ୍କ ପରିବାରରେ ହେଉ କିମ୍ବା ଅନ୍ୟ କାହା ସହିତ କିମ୍ବା ଆପଣଙ୍କ କ୍ୟାରିୟର ଫିଲ୍ଡରେ ଯାହା ବି ଯେଉଁମାନଙ୍କ ସହିତ ଝଗଡ଼ା ହେଇଛି, କଳି ଝଗଡ଼ା ହେଇଛି, ଆପଣଙ୍କ ମାନ ସମ୍ମାନ ହାନି ହେଇଛି, ତ ସେସବୁ ରିକଭରି ହେବ। ମୁଁ କହିଛି ଆପଣଙ୍କୁ ମାନ ସମ୍ମାନ ମିଳିବ। କିଙ୍ଗ ଅଫ୍ କପ୍ସ ଆସିଛି, ଲୋକମାନେ ଜାଣିପାରିବେ କି ଆପଣ ପ୍ରକୃତରେ ମାନ ସମ୍ମାନ ପାଇବାର ଅଧିକାରୀ, ଆପଣ ହିଁ ରାଜା, ଆଉ ଗୋଟେ ରାଜାକୁ ଯେମିତି ମାନ ସମ୍ମାନ ଦେବାର କଥା ଆପଣଙ୍କୁ ନିଶ୍ଚିତ ମିଳିବ। ତା ଛଡ଼ା ଏଇଠି ଆପଣଙ୍କ divine counterpart Queen of Cups, ଆପଣମାନେ ଦେଖିପାରୁଥିବେ, Queen of Cups, King of Cups, ରାଜା ରାଣୀ ଦୁଇ ଜଣ ଯାକ ଆସିଯାଇଛନ୍ତି। ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ଈଶ୍ୱର ଆପଣଙ୍କ ସହିତ ଅଛନ୍ତି ଆଉ ସେ ଆପଣଙ୍କୁ ଆପଣଙ୍କର ମାନ ସମ୍ମାନ ସବୁକିଛି ଫେରାଇ ଦେବେ। ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଦ ଡେଭିଲ୍ କାର୍ଡ଼, ତ କିଛି ନେଗେଟିଭ୍ ପ୍ୟାଟର୍ନ ଆପଣଙ୍କ ଲାଇଫ୍ରେ ଅଛି, ତ କିଛି ଖରାପ ଅଭ୍ୟାସ ହେଇଥାଉ କିମ୍ବା କେହି ଜଣେ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ଚାହୁଁଛି, ଓକେ, କେହି ଜଣେ ଆପଣଙ୍କୁ କଣ୍ଟ୍ରୋଲ କରୁଛି କିମ୍ବା କଣ୍ଟ୍ରୋଲ କରିବାକୁ ଚାହୁଁଛି, ନିଜ ଇସାରାରେ ଆପଣଙ୍କୁ ନଚେଇବାକୁ ଚାହୁଁଛି, ତ ତାକୁ ଈଶ୍ୱର ଭାଙ୍ଗିକି ରଖିବେ ନିଶ୍ଚିତ। ସେ ଲୋକର ହାତ ଆପଣଙ୍କ ଉପରୁ ହଟିଯିବ। ତା ଛଡ଼ା ଏ କାର୍ଡ଼ ଏକଥା ବି ଜଣାଏ କି ବ୍ଲାକ୍ ମ୍ୟାଜିକ୍ ତ ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ବ୍ଲାକ୍ ମ୍ୟାଜିକ୍ ହେବାର ବି ଏ କାର୍ଡ଼ ଜଣାଉଛି। ତ ଆପଣ ବେଶୀ ମ୍ୟାଟେରିଆଲିଷ୍ଟିକ୍ ହୁଅନ୍ତୁ ନାହିଁ। ଦ ଡେଭିଲ୍ କାର୍ଡ଼, ଓକେ, ତନ୍ତ୍ରବିଦ୍ୟା ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ପ୍ରୟୋଗ କରାଯାଇଛି, ଏ କାର୍ଡ଼ ଏକଥା ବି କୁହେ, ଓକେ, ଯେ କି ସେ ଆପଣଙ୍କୁ ଆପଣଙ୍କ ସିଚୁଏସନ୍କୁ ଆପଣଙ୍କୁ ନଚେଇବାକୁ ଚେଷ୍ଟା କରୁଛି, ଆପଣଙ୍କ ଈଶ୍ୱର ଆପଣଙ୍କୁ କହୁଛନ୍ତି। ତ ସେ ତନ୍ତ୍ରବିଦ୍ୟା ବି ହଟିଯିବ। ଦେଖିଦିଅନ୍ତୁ, ଆପଣଙ୍କ ସାମ୍ନାରେ ଅଛି bottom of deck the Sun। ପିଲାମାନଙ୍କୁ ନେଇକି ଯଦି କିଛି ଜଣ ବହୁତ ଚିନ୍ତାରେ ଥିଲେ, ଓକେ, ପିଲାମାନଙ୍କୁ ନେଇକି, ପିଲାମାନଙ୍କ କ୍ୟାରିୟରକୁ ନେଇକି ହଉ, ପିଲାମାନଙ୍କର ବିହେଭକୁ ନେଇକି ହଉ, ପିଲାମାନଙ୍କୁ ନେଇକି ଯେକୌଣସି ଏରିଆରେ ହଉ, ପିଲାମାନଙ୍କୁ ନେଇକି ଯଦି ଆପଣଙ୍କର କିଛି ଚିନ୍ତା ଥିଲା, ସେ ଚିନ୍ତା ଦୂର ହେବ। ଆପଣଙ୍କ ଈଶ୍ୱର ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ଜୀବନରେ ସୂର୍ଯ୍ୟ ବି ସିଂହ ରାଶି ସିଂହକୁ ଆସୁଛନ୍ତି ଏପ୍ରିଲ 15 ଠାରୁ। ମୁଁ କହିଛି ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବ ଆଉ ଆପଣଙ୍କୁ ସବୁ ପ୍ରକାର ଖୁସି ମିଳିବ, ଆପଣଙ୍କ ଈଶ୍ୱର ଆପଣଙ୍କୁ କହୁଛନ୍ତି। ତ ଆସନ୍ତୁ ଦେଖିଦେବା କ'ଣ ମେଜର ବ୍ଲେସିଂସ୍ ରହିଛି ଆପଣଙ୍କ ଈଶ୍ୱରଙ୍କ ତରଫରୁ। ପ୍ଲିଜ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ, କ'ଣ ମେଜର ବ୍ଲେସିଂସ୍ ରହିଛି। Okay, thank you so much. କ'ଣ ମେଜର ବ୍ଲେସିଂସ୍ ରହିଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ, ଆକୁରେଟ୍ ମେସେଜ୍ ଦିଅନ୍ତୁ। Okay, thank you so much. ଆଉ ଗୋଟେ କାର୍ଡ଼ ବାସ୍। Okay, thank you so much. ତଳେ ପଡ଼ିଯାଇଛି, ଟିକେ ରୁହନ୍ତୁ। ଓକେ, ମୁଁ କହିଛି ଯେଉଁ ଖୁସି ଆପଣଙ୍କ ଓଠରୁ ହଜିଯାଇଥିଲା, ସେ ଖୁସି ଆପଣଙ୍କ ପାଖକୁ ପୁଣି ଫେରିକି ଆସୁଛି। ହ୍ୟାପିନେସ୍ କାର୍ଡ଼ ଆସିଛି, ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଚାଲୁଥିଲା, ଆପଣଙ୍କ ଈଶ୍ୱରଙ୍କୁ ଆପଣ ବାର ବାର ପଚାରୁଥିଲେ, ତ ତାର ଆନ୍ସର୍ ୟେସ୍ ଆସିଛି। ଆଉ କିଛି ଜଣଙ୍କର ନୋ ବି ଆସିଛି। ମୁଁ ୟାକୁ କ୍ଲାରିଫାଏ କରିବି ନିଶ୍ଚିତ, କାରଣ ଦୁଇଟା ଆସିଛି ୟେସ୍ ଓ ନୋ, ଆପଣ କନଫ୍ୟୁଜ୍ ହେଇଯିବେ, ମୋର ଆପଣଙ୍କ ଆନ୍ସର୍ କେଉଁଟା ଆଉ କାହାର ଆନ୍ସର୍ କେଉଁଟା। ଓକେ, ମୁଁ ସେଇଟା କ୍ଲାରିଫାଏ କରିବି। ବାକି ଆପଣଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଆସୁଛି, ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଈଶ୍ୱର ଆପଣଙ୍କ ପାଇଁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆପଣଙ୍କ ଜୀବନରେ ନେଇ ଆସିବେ, ଯେ ଗୁଡ଼୍ ନ୍ୟୁଜ୍ ପାଇକି ଆପଣ ବହୁତ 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 ଖୁସି ହେବେ, ଆପଣଙ୍କ ଜୀବନରେ ହ୍ୟାପିନେସ୍ ଭରିଯିବ। ବାକି ମୁଁ କ୍ଲାରିଫାଏ କରିବାକୁ ଚାହୁଁଛି, ୟେସ୍ କେଉଁ କୋଶ୍ଚିନ୍ ପାଇଁ ଆସିଛି, କେଉଁ କୋଶ୍ଚିନ୍ର answer Yes, please accurate message ଦିଅନ୍ତୁ। କେଉଁ କୋଶ୍ଚିନ୍ ପାଇଁ ଆନ୍ସର୍ ୟେସ୍ ଆସିଛି? ଓକେ, ତ ଯେଉଁମାନେ ନିଜକୁ ଷ୍ଟକ୍ ଫିଲ୍ କରୁଥିଲେ, ସରି, ବାନ୍ଧି ହୋଇ, ନିଜକୁ ବାନ୍ଧି ହୋଇ ରହିଲା ଭଳି ଅନୁଭବ କରୁଥିଲେ, ତ ସେମାନଙ୍କ ପାଇଁ ୟେସ୍ ଆସିଛି କି ଆପଣ ବହୁତ ଜଲ୍ଦି ଯେଉଁ ବନ୍ଧନରେ ବାନ୍ଧି ହେଲା ଭଳି ଆପଣଙ୍କୁ ବହୁତ ଅଣନିଶ୍ୱାସ ଫିଲ୍ କରୁଛନ୍ତି ଯେଉଁ ଏରିଆରେ, ତ ବହୁତ ଜଲ୍ଦି ସେ ଜାଗାରୁ ଆପଣ ମୁକୁଳି ଯିବେ। ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସିଥିଲା କି ମୁଁ କେବେ ଏସବୁରୁ, ଏ ବନ୍ଧନରୁ ମୁକ୍ତି ପାଇବି, ତ ନିଶ୍ଚିତ ବହୁତ ଜଲ୍ଦି ମୁକୁଳି ଯିବେ ସେ ଚିନ୍ତାରୁ, ଯେଉଁ ଚିନ୍ତା ଆପଣଙ୍କୁ ବହୁତ ହି ଟେନସନ୍ ଦେଉଛି। ବାକି ନୋ କାର୍ଡ଼ ଆସିଛି, ଏ ଦୁଇଟି କାର୍ଡ଼ ବାହାରିଲା, ମୁଁ ରେଡ଼ି ନଥିଲି। ଓକେ, ସରି। ନୋ କେଉଁ ଆନ୍ସର୍ ପାଇଁ ଆସିଛି? ପ୍ଲିଜ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ। ନୋ କେଉଁ ଆନ୍ସର୍ ପାଇଁ ଆସିଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓକେ, ଯଦି ଆପଣ ନ୍ୟୁ ଲଭ୍କୁ ନେଇକି କିଛି ଜଣ କ୍ୱେଶ୍ଚନ୍ କରୁଛନ୍ତି କି ମୋ ଲାଇଫ୍ରେ ନ୍ୟୁ ଲଭ୍ ଏଣ୍ଟ୍ରି କରିବ କି ନାହିଁ କି ଏବେ, ତ ଏବେ ସଠିକ୍ ସମୟ ଆସିନି। ନ୍ୟୁ ଲଭ୍ ଆପଣଙ୍କ ଜୀବନରେ ଆସିବା ପାଇଁ ବହୁତ ଟାଇମ୍ ଅଛି, ତ ଏବେ ବର୍ତ୍ତମାନ ପାଇଁ ନୋ ଆସିଛି। ଓକେ, ତ ମୁଁ ଆପଣଙ୍କ ପାଇଁ ଏକ୍ସଟ୍ରା ଆପଣଙ୍କ ସିଚୁଏସନ୍କୁ ନେଇକି ଈଶ୍ୱର କ'ଣ କହିବାକୁ ଚାହୁଁଛନ୍ତି, ମୋ ଦର୍ଶକ ବନ୍ଧୁଙ୍କର ବର୍ତ୍ତମାନ ସିଚୁଏସନ୍କୁ ନେଇକି ଆପଣ କ'ଣ କହିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କୁ ନେଇକି ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆକୁରେଟ୍ ଆନ୍ସର୍ ଦିଅନ୍ତୁ ପ୍ଲିଜ୍। କ'ଣ ବର୍ତ୍ତମାନ ପରିସ୍ଥିତିକୁ ନେଇକି କ'ଣ କହିବାକୁ ଚାହୁଁଛନ୍ତି ମୋ ଦର୍ଶକ ବନ୍ଧୁଙ୍କୁ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay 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 okay. ତ ଆପଣଙ୍କ ପାଇଁ ଆସିଯାଇଛି ମିନି କାର୍ଡ଼। ମିନି କାର୍ଡ଼ ତ ମୁଁ କହିଥିଲି ବିଶୃଙ୍ଖଳା ଚାଲିଥିଲା ଆପଣଙ୍କ ପରିବାରରେ ହେଉ କିମ୍ବା ଆପଣଙ୍କ କ୍ୟାରିୟର ଫିଲ୍ଡରେ, ତ ମିନି କାର୍ଡ଼ ଆସିଛି, ୱାର୍ଲଡ କାର୍ଡ଼ ଆସିଛି। ତ ଯେଉଁ ମନାନ୍ତର ମତାନ୍ତର ଘଟିଛି ତ ତାହା ରିକଭର ହେବ। ଷ୍ଟାର କାର୍ଡ଼ ଆସିଛି, ପ୍ରଥମରୁ ଆସିଥିଲା। ଯଦି ମୁଁ ଆପଣଙ୍କୁ ଦେଖେଇଦେବି, ଆପଣଙ୍କର ଫାଷ୍ଟ କାର୍ଡ଼ ହିଁ ଷ୍ଟାର କାର୍ଡ଼ ଆସିଥିଲା, ଦେଖିଦିଅନ୍ତୁ। ଓକେ, ମିନି କାର୍ଡ଼ ବି ଷ୍ଟାର କାର୍ଡ଼ ଆସିଛି। ତ ଆପଣଙ୍କର ଇଚ୍ଛା, ବହୁତ ବଡ଼ ଇଚ୍ଛା ପୂରଣ ହେବ। ବାକି ଯେଉଁ ମାନ ସମ୍ମାନ ହାନି ହେଇଥିଲା ବା ଯେଉଁଥିରୁ ଆପଣ ଆଘାତ ପାଇଥିଲେ, ଆପଣଙ୍କର ହାର୍ଟ ବ୍ରେକ୍ ହେଇଥିଲା, ଓକେ, ଦେଖିଦିଅନ୍ତୁ, ଆପଣଙ୍କର ଯେଉଁଥିରୁ ବହୁତ ବଡ଼ ଆଘାତ ଆପଣଙ୍କୁ ଲାଗିଥିଲା ସେଥିରେ ଆପଣଙ୍କୁ ରିକଭରି ମିଳିବ। ଷ୍ଟାର କାର୍ଡ଼ ଆସିଛି, ହିଲିଂ ମିଳିବ। ବହୁତ ଟେନସନ୍ରେ ରହୁଛନ୍ତି, ଆପଣଙ୍କର ହେୟାର ଫଲ୍ ହେଉଥିବ, ତ ଆପଣଙ୍କୁ ଈଶ୍ୱର କହୁଛନ୍ତି କି ଏତେ ଷ୍ଟ୍ରେସ୍ ନେବା ଆବଶ୍ୟକତା ନାହିଁ, କାରଣ ସେ ସଦାସର୍ବଦା ଆପଣଙ୍କ ଉପରେ ଖୁସି ଅଛନ୍ତି ଆପଣଙ୍କ କାମକୁ ନେଇକି, କାରଣ ଆପଣ ବହୁତ ହି ପରିଶ୍ରମୀ। ଆପଣଙ୍କ କାର୍ଡ଼ ଆସିସାରିଛି, ଆପଣ ତ୍ୟାଗର ମୂର୍ତ୍ତି। ତ ଆପଣଙ୍କ ଈଶ୍ୱରଙ୍କ ହାତ ସବୁବେଳେ ଆପଣଙ୍କ ଉପରେ ଅଛି, ତା ଛଡ଼ା ତାଙ୍କ ନଜର ବି ସବୁବେଳେ ଆପଣଙ୍କ ଉପରେ ରହିଛି, ତ ଚିନ୍ତା କରନ୍ତୁ ନାହିଁ। ବାକି ଯଦି କାହାର ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଟେନସନ୍ରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଉଥିବ, ତ ସେ ସ୍ୱାସ୍ଥ୍ୟ ମଧ୍ୟ ଭଲ ହେଇଯିବ। ଇମ୍ପ୍ରୁଭିଂ ହେଲ୍ଥ ଆସିଛି, ତ ନିଶ୍ଚିତ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଯଦି କାହାର ସ୍ୱାସ୍ଥ୍ୟକୁ ନେଇକି ବି ଚିନ୍ତା କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ବି ସୁସ୍ଥ ସେ ହେଇଯିବେ, ଚିନ୍ତା କରିବାର ନାହିଁ, କାରଣ ଆପଣଙ୍କ ଭାଗ୍ୟ ବହୁତ ଜଲ୍ଦି ସାଥ ଦେବ ଈଶ୍ୱରଙ୍କ କୃପାରୁ। ଓକେ, ଚିନ୍ତା କରନ୍ତୁ ନାହିଁ। ଏଇଟା ଟିକେ ପ୍ରୋବ୍ଲେମ୍ ଦେଖାଉଛି, କ୍ଲିଅର୍ ଆସୁନି, ଟିକେ ରୁହନ୍ତୁ। Good luck, okay, good luck card ଆସିଛି। ବାକି ଦେଖିବେ ନିକଟ ଭବିଷ୍ୟତରେ ଆପଣଙ୍କର କୌଣସି ସିକ୍ରେଟ୍ ବାହାରକୁ ଆସିପାରେ କିମ୍ବା ଆପଣ କାହାର ସିକ୍ରେଟ୍ ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିପାରେ। ଠିକ୍ ଅଛି, ଧ୍ୟାନ ରଖିବେ। ତ କାହାର ସିକ୍ରେଟ୍ ନିଶ୍ଚିତ ଆପଣଙ୍କ ସାମ୍ନାକୁ ଆସିବ। ନିକଟ ଭବିଷ୍ୟତରେ ଆପଣଙ୍କୁ ରେସ୍ପନ୍ସିବିଲିଟି ମିଳିବାର ଅଛି, ଆପଣଙ୍କର ଦାୟିତ୍ୱ ବଢ଼ିବାର ଅଛି, ତ ନିଜକୁ ରେଡ଼ି ରଖନ୍ତୁ। ଈଶ୍ୱର ଆପଣଙ୍କୁ କୌଣସି ନା କୌଣସି ଦାୟିତ୍ୱ ଆଗକୁ ଦେବାକୁ ଯାଉଛନ୍ତି। ତ ଯଦି ବହୁତ ଟେନସନ୍ରେ ରହୁଛନ୍ତି, ନିଶ୍ଚିତ କିଛି ପୁରାଣ ବହି ପଢ଼ିବାକୁ କୁହାଯାଉଛି। ବହି ପଢ଼ନ୍ତୁ, ନଲେଜ୍ ନିଅନ୍ତୁ, ଯାହାଦ୍ୱାରା ଆପଣ ହିଲ୍ ବି ହେବେ, ତା ଛଡ଼ା ଆପଣଙ୍କ ସମସ୍ୟାର କିଛି ସମାଧାନ ବି ମିଳିଯିବ। ଚ୍ୟାନେଲ୍ ହେଉଛି କି ଭଗବତ ଗୀତା, ଗୀତାରେ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣ ପାଇଯିବେ। ଓକେ, ତ ଗୀତା ବି ପଢ଼ିପାରନ୍ତି। ଫ୍ୟାମିଲି ବା ପରିବାରକୁ ନେଇକି ଯାହା ବି ଚିନ୍ତା ଥିଲା ତାହା ଦୂର ହେଇଯିବ। ଓକେ, ଫ୍ୟାମିଲି କାର୍ଡ଼ ଆସିଛି। ଆପଣଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ବା ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ରେସପେକ୍ଟ ପ୍ୟାରେଣ୍ଟସ୍ ଆସିଛି। ଯଦି ଆପଣ ପ୍ୟାରେଣ୍ଟ ଅଛନ୍ତି, ଓକେ, ତ ଆପଣଙ୍କ ପିଲାମାନଙ୍କ ତରଫରୁ ବା ଆପଣଙ୍କୁ ନିଶ୍ଚିତ ସମ୍ମାନ ମିଳିବ। ମୁଁ କହିଥିଲି, ଯଦି ଆପଣଙ୍କ ମାନ ସମ୍ମାନରେ କିଛି ଆଞ୍ଚ ଆସିଥିଲା, ତାହା ଦେଖିବେ ଏପ୍ରିଲ 15 ପରଠାରୁ ରିକଭରି ହେବ। ରେସପେକ୍ଟ କାର୍ଡ଼ ଆସିଯାଇଛି, ତ ନିଶ୍ଚିତ ଆପଣଙ୍କୁ ମାନ ସମ୍ମାନ ମିଳିବ। ଆଉ ଆପଣ ବି ଗୁରୁ ଗୁରୁଜନମାନଙ୍କୁ ମାନ ସମ୍ମାନ ଦିଅନ୍ତୁ, କାରଣ ସେମାନଙ୍କୁ ମାନ ସମ୍ମାନ ଦେବେ ତ ଆପଣଙ୍କୁ ବି ମାନ ସମ୍ମାନ ମିଳିବ। ଟିକେ ଭିଜିବୁଲ୍ ହେଉନି ତ ମୋତେ ଟିକେ ଟେନସନ୍ ଲାଗୁଛି। ଆଚ୍ଛା, କିଛି ଜଣଙ୍କ ପାଇଁ ରିୟୁନିୟନ୍ କାର୍ଡ଼ ଆସିଛି। କିଛି ଜଣଙ୍କ ପାଇଁ ରିୟୁନିୟନ୍ କାର୍ଡ଼ ଆସିଛି, ତ ନିଶ୍ଚିତ ଆପଣଙ୍କ ଈଶ୍ୱରଙ୍କ ସହିତ ଆପଣ ରିୟୁନାଇଟ୍ ହେବେ। ତ ରେସପେକ୍ଟ କାର୍ଡ଼ ଆସିଛି, ଦେଖିଦିଅନ୍ତୁ। ତା ଛଡ଼ା ସିକ୍ରେଟ୍ କାହାର ରିଭିଲ୍ ହେବ, ମୁଁ କହିଥିଲି ଆପଣଙ୍କର ବି କିଛି ସିକ୍ରେଟ୍ କାହା ସାମ୍ନାକୁ ଆସିପାରେ କିମ୍ବା କାହା ସିକ୍ରେଟ୍ ଆପଣଙ୍କ ସାମ୍ନାକୁ ଆସିପାରେ। କେହି ଯଦି ଲୁଚେଇକି ଆପଣଙ୍କ ପଛଆଡ଼େ କିଛି କରୁଥିବେ ତ ନିଶ୍ଚିତ ଆସିବେ। ଦାୟିତ୍ୱ କାର୍ଡ଼ ଆସିଥିଲା, ଷ୍ଟାର କାର୍ଡ଼ କହିସାରିଛି, ବ୍ଲେସିଂସ୍, ତ ଈଶ୍ୱରଙ୍କ ଆଶୀର୍ବାଦ ତ ଆପଣଙ୍କ ସହିତ ଅଛି, ଚିନ୍ତା କରିବାର ନାହିଁ। ହାର୍ଟ ବ୍ରୋକନ୍ କହିସାରିଛି, ଇମ୍ପ୍ରୁଭିଂ ହେଲ୍ଥ କହିସାରିଛି, ଏଇଟା ଗୁଡ୍ ଲକ୍ ବି କହିସାରିଛି। ଓକେ, ସବୁ ମୁଁ କହିସାରିଛି। ତ ଏବେ ଆସନ୍ତୁ ଦେଖିବା ତ ଆପଣଙ୍କର ପାଇଁ କ'ଣ ରେମେଡ଼ି ଆସୁଛି। ପ୍ଲିଜ୍ ଦର୍ଶକ ବନ୍ଧୁ, ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଦେଇ ଗତି କରୁଛନ୍ତି, ସେ ପରିସ୍ଥିତିରୁ ମୁକୁଳିବା ପାଇଁ କ'ଣ ବେଷ୍ଟ ରେମେଡ଼ି ଅଛି, ଯାହାକୁ ଫଲୋ କଲେ ସେ ବହୁତ ଜଲ୍ଦି ସେ ପରିସ୍ଥିତିରୁ ବାହାରି ଯିବେ। Okay, thank you so much. କେତେ ଗୁଡ଼ା ଆସିଯାଇଛି, ତ ଆପଣଙ୍କୁ ୟା ଭିତରୁ ଯେଉଁଟା ବି ସୁବିଧା ହେବ ତ ଆପଣ ତାକୁ ଫଲୋ କରିବେ। Okay, oh my goodness, oh my goodness, responsibility ଦେଖାଯାଉଛି। ହ୍ୟାଣ୍ଡ ରାଇଟିଂ ଏତେ ଠିକ୍ ନାହିଁ, କାରଣ ଏଇଟା ଚ୍ୟାନେଲ୍ ମେସେଜ୍, ତ ଯାହା ଚ୍ୟାନେଲ୍ ହୁଏ ସେଇଟା ଆମେ ଲେଖିଦେଉ, ତ ସରି, ହ୍ୟାଣ୍ଡ ରାଇଟିଂ ଉପରେ ଯାଆନ୍ତୁନି। ବାକି ରେସ୍ପନ୍ସିବିଲିଟି କାର୍ଡ଼ ଆସିଯାଇଛି। ତ ମୁଁ କହିଥିଲି ଆପଣଙ୍କ ଈଶ୍ୱର ଆପଣଙ୍କୁ କିଛି ରେସ୍ପନ୍ସିବିଲିଟି ଦେବେ। ମିନି କାର୍ଡ଼ ବି ଆସିଥିଲା। ଓକେ, ମିନି କାର୍ଡ଼ ବି ଆସିଥିଲା, ଦେଖିଦିଅନ୍ତୁ, ବିଗ୍ କନଫର୍ମେସନ୍। ତ ଯଦି ପରିବାର ପ୍ରତି, ଆପଣଙ୍କର ନିଜ ପ୍ରତି ଯାହା ରେସ୍ପନ୍ସିବିଲିଟି ଅଛି, ଯଦି କିଛି ଜଣ ଆପଣ ହେଳା କରୁଛନ୍ତି, ତ ଆପଣଙ୍କ ଈଶ୍ୱର କହୁଛନ୍ତି କି ହେଳା କରନ୍ତୁନି, ନିଜ ଦାୟିତ୍ୱ ନେବା ଶିଖନ୍ତୁ, ଦାୟିତ୍ୱ ନିଅନ୍ତୁ। ଓକେ, ରେସ୍ପନ୍ସିବିଲିଟି କାର୍ଡ଼ ଆସିଛି, ଆଉ ନିଶ୍ଚିତ ଆଗକୁ ଆପଣଙ୍କୁ କୌଣସି ପ୍ରକାର ବଡ଼ ରେସ୍ପନ୍ସିବିଲିଟି ମିଳିବାର ଅଛି। ବିଗ୍ କନଫର୍ମେସନ୍, ତ ନିଜକୁ ରେଡ଼ି ରଖନ୍ତୁ। ସେଥିପାଇଁ ଆପଣଙ୍କ ଜୀବନରେ ଏତେ ଝଟକା ଦିଆଯାଉଛି, କାରଣ ଆପଣ ସେତିକି ଷ୍ଟ୍ରଙ୍ଗ ହେବେ ତ ଆପଣଙ୍କୁ ବଡ଼ ରେସ୍ପନ୍ସିବିଲିଟି ଈଶ୍ୱରଙ୍କ ତରଫରୁ ମିଳିବ, ଯାହାଦ୍ୱାରା କି ଆପଣ ତାକୁ ଆପଣଙ୍କ ଦାୟିତ୍ୱକୁ ଆପଣ ଭଲ ଭାବରେ ତୁଲେଇ ପାରିବେ। ତ ଏଇ ଯାହା ବି ପରିସ୍ଥିତି ଦେଖୁଛନ୍ତି, ତ ଭୟ କରିବାର ନାହିଁ, ଡରିବାର ନାହିଁ, ଚିନ୍ତା କରିବାର ନାହିଁ, କାରଣ ଆପଣଙ୍କୁ ଆହୁରି ବଡ଼ ଦାୟିତ୍ୱ ମିଳିବାକୁ ଯାଉଛି। ଆଉ ମୁଁ ଯଦି କହିବି ଆପଣଙ୍କୁ ରାଜାର ସମ୍ମାନ ମିଳିବାକୁ ଯାଉଛି, ତ ରାଜା କ'ଣ ଛୋଟ ମୋଟ ଏମିତି ସାଧାରଣ କାମ କରିକି କେହି ରାଜା ହୁଏନି, ଆପଣମାନେ ଜାଣିପାରୁଥିବେ। ତ ରାଜାମାନେ ସେମିତି ଗୋଟେ ବଡ଼ ଦାୟିତ୍ୱ, ତ ସେତିକି ପରାକ୍ରମୀ, ସେତିକି ଜ୍ଞାନୀ, ସେତିକି ସବୁକିଛି ହ୍ୟାଣ୍ଡେଲ୍ କରିପାରୁଥିବାର ପାୱାର ରହିବା ଦରକାର, ନାଇଁ କି? ତ ସେଥିପାଇଁ ଆପଣଙ୍କୁ ଏଇ ଷ୍ଟେଜ୍ ଦେଇକି ଯିବାକୁ ପଡ଼ୁଛି। ତ ଯାହା ବି ବର୍ତ୍ତମାନ ଆପଣ ଫେସ୍ କରୁଛନ୍ତି, ଆପଣଙ୍କୁ ବଡ଼ ଦାୟିତ୍ୱ ମିଳିବାକୁ ଯାଉଛି। ସ୍ପେଣ୍ଡ ଟାଇମ୍ ୱିଥ୍ ନେଚର୍, ପ୍ରକୃତି ସହିତ ସମୟ ଅତିବାହିତ କରନ୍ତୁ। ନିଶ୍ଚିତ ଯାହା ମାନସିକ ଦୁଶ୍ଚିନ୍ତାରୁ ଆପଣ ଦୂରେଇକି ରହିବେ। Drink sufficient water, okay, sufficient ପାଣି ପିଅନ୍ତୁ। ପାଣି ପିଇବା କମି କରୁଛନ୍ତି, ଆପଣଙ୍କ ହେୟାର ଫଲ୍ ବି ଆସିଥିଲା, କେଶ ଝଡ଼ୁଛି। ସଫିସିଏଣ୍ଟ ପାଣି ପିଅନ୍ତୁ, ବାଲାନ୍ସ ବି ରହିବେ। ଗୋ ଟୁ ପିଲଗ୍ରିମ୍, ତ କୌଣସି ଧାର୍ମିକ ସ୍ଥାନକୁ ଯାଆନ୍ତୁ, ସେଠି ସମୟ ଅତିବାହିତ କରନ୍ତୁ, ଧର୍ମ ଗ୍ରନ୍ଥ ବି ପଢ଼ିପାରନ୍ତି ଆପଣ। ବି କାଇଣ୍ଡ ଆଣ୍ଡ ଜେଣ୍ଟେଲ୍, ଏତେ ହାର୍ସ ହୁଅନ୍ତୁନି, ନିଜ ପ୍ରତି ବି ଆପଣ ଟିକେ ଜେଣ୍ଟେଲ୍ ରୁହନ୍ତୁ, ନିଜର କେୟାର ନିଅନ୍ତୁ, ଅନ୍ୟମାନଙ୍କର କେୟାର ନିଅନ୍ତୁ। ଯେତେ ବି ପରିସ୍ଥିତି ଜଟିଳ ହେଉନା କାହିଁକି, ନିଜେ ଗ୍ରାଉଣ୍ଡେଡ଼ ରହିବା ଶିଖନ୍ତୁ। ଓକେ, ଆପଣ ଯେତେ କାଇଣ୍ଡ ଏବଂ ଜେଣ୍ଟଲ୍ ରହିବେ, ଦେଖିଦିଅନ୍ତୁ। Oh my God, back to back, don't hurt anyone. ଯେତେ ବି ପରିସ୍ଥିତି ଜଟିଳ ହେଉନା କାହିଁକି, କାହା ପ୍ରତି ଆପଣ ଅପଶବ୍ଦ ବ୍ୟବହାର କରନ୍ତୁ ନାହିଁ। Don't hurt anyone, କାହାକୁ ଆଘାତ ଦିଅନ୍ତୁ ନାହିଁ। Be kind and gentle, okay? ଆପଣଙ୍କ ସାମ୍ନାରେ ହିଁ ଆସିଛି, ତ ଆପଣ ଦେଖିଦିଅନ୍ତୁ। ତ ଆଶା କରୁଛି ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିଛି। ତ କେମିତି ଲାଗୁଛି ରିଡ଼ିଂ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଅନ୍ୟ କିଛି ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟରେ ଆପଣ ଜଣାଇ ପାରନ୍ତି। ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ନିଶ୍ଚିତ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ। Bye bye, take care, love you.